ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ଆସିଗଲାଣି 2ଟା 8 ହେଇଗଲାଣି। ଛୁଆ ଖାଇସାରିଲାଣି। ଏ ହାତ ମୋର ଅଇଁଠା ହେଇଛି, ମୁଁ ବି ଖାଇବି। ସେଇଠି ଦେଖାଉଛି କ'ଣ କ'ଣ ଅଛି ନା ବାବା, କେମିତି ଗେଲ ହେଉଛି ଦେଖ। କ'ଣ ଅଛି ଚାଲନ୍ତୁ ଦେଖିବା। ଛୁଆ ତ ଏଇ ଥାଳିରେ ଖାଇଦେଲା। ଭାତ ତ ଅଛି, ତା ସହିତ ଅଛି କଲରା ଆଳୁ ଭଜା। ଲଙ୍କାଗୁଣ୍ଡ ପଡ଼ିନାହିଁ, ପିଆଜ ବି ପଡ଼ିନାହିଁ, ଖାଲି ଜିରା ଶୁଖିଲା ଲଙ୍କା ଦେଇକି ଭଜା ହେଇଛି। ଇଏ ପୁରା ଦେଶୀ କଲରା। ଛୁଆ ବି ଖାଇଦେଉଛି ଏଥର କଲରା ଟିକେ ଟିକେ। କଲରା ଆଳୁ ଭଜା, ତା ସହିତ ହେଇଛି ଇଏ ଖଟା। ଇଏ ହେଉଛି କଖୁରି ବା ବୋଇତାଳୁ ଆଉ ଭେଣ୍ଡି, ଆମ୍ବୁଲ, ସୋରିଷ ମସଲା, ଟମାଟୋ ସବୁ ଦେଇକି ହେଇଛି। ଆଉ ଗୋଟେ ଛୁଙ୍କ ମାରା ହେଇଛି। ଆଉ ଖାଲି ଗୋଟେ ଲଙ୍କା ଦେବାର ଅଛି, ଦେଲେ ଯାଇକି ତା ଟେଷ୍ଟ ଆସିବ। ଆଜ୍ଞା କୁହ। ହଁ କୁହ, କଥା ଶୁଣୁଛି, କୁହ କୁହ ଗେଲି। ଆଜ୍ଞା କହୁନ, ଶୁଣୁଛି। ବାପରେ, ଏତେ ରାଗ! ଏବେ ଲଙ୍କା ଏତେ ରାଗ ଲାଗୁଛି, ଭଗବାନ, କି ରାଗ ହେଇଗଲା। କି ରାଗରେ! ଭେଣ୍ଡି। ଏତେ ରାଗ, ବାପରେ ବାପ, ପ୍ରବଳ ରାଗ ହେଇଗଲା। ଭେଣ୍ଡି। କିସ ଦେମି? ଆଳୁ ନିଅ, ଖାଅ। ଖାଇଦିଅ। କି ରାଗ! ଖଟାଟା ବଢ଼ିଆ ଲାଗୁଛି, ଖଟା ମିଠା। ଆମ୍ବୁଲ ପକା ହେଇଛି, ଖଟା ଲାଗୁଛି। ଆଉ ଏଇ ଯେଉଁ କଖୁରି ପଡ଼ିଛି, ସେ ଟିକେ ଟିକେ ମିଠା ଲାଗୁଛି। ଆଉ କଲରା ଆଳୁ ଭଜା ତ କହିବାର ନାହିଁ, ଦେଶୀ କଲରା।